ଧର୍ମାର୍ଥ କାମ ମୋକ୍ଷାଣାಂ ଯସ୍ୟ କୋପି ନ ବିଦ୍ୟତେ, ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣಂ ତସ୍ୟ କେବଲମ୍। ଚାଣକ୍ୟଙ୍କର ସୁନ୍ଦର ସୁନ୍ଦର ନୀତିବାଣୀ ସମାଜର ହିତ ପାଇଁ ଲିପିବଦ୍ଧ ହୋଇ ରହିଛି। ଆଜିର ଯେଉଁ ନୀତିବାଣୀ ଆପଣମାନଙ୍କ ପାଇଁ ରଖିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମାଜ ପାଇଁ। ଚାଣକ୍ୟ ମହାରାଜ କୁହନ୍ତି କି ଜନ୍ମଗ୍ରହଣ କରି ମନୁଷ୍ୟ ନିଜର କର୍ମ ଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳଲାଭ କରିଥାଏ। ଯେଉଁମାନେ ନିଜର ତଥା ପରିବାରର, ସମାଜର ଏବଂ ଦେଶର ଉନ୍ନତି କଳ୍ପେ କୌଣସି କର୍ମ ନ କରି କେବଳ ଖାଇ ପିଇ ଜୀବନ ଧାରଣ କରି କାଳକ୍ରମେ ମୃତ୍ୟୁ ମୁଖରେ ପଡ଼ନ୍ତି ବା ମରନ୍ତି, ସେମାନେ ଜନ୍ମ ମୃତ୍ୟୁ ଚକ୍ରରେ ସଂସାରରେ ବାରମ୍ବାର ଜନ୍ମଗ୍ରହଣ କରନ୍ତି। ସେମାନଙ୍କର ଜନ୍ମ ନିରର୍ଥକ। ସଂସ୍କୃତରେ କୁହାଯାଇଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମ ଅଛି ତ ମୃତ୍ୟୁ ହିଁ ଅଛି। ଏହା ସତ୍ୟ। ମୃତ୍ୟୁ ପୂର୍ବରୁ ଏ ସମାଜ ପାଇଁ, ଏ ଦେଶ ପାଇଁ କିଛି କରି ମରିବା ଉଚିତ, ଯାହାଦ୍ୱାରା ଆମେ ମରିବା ପରେ ବି ଦୁନିଆ ପାଇଁ ଆମେ ଅମର ହୋଇ ରହିବା। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବାସ୍ତୁଶାସ୍ତ୍ରର କିଛି ଟିପ୍ସ ଆପଣଙ୍କ ବେଡରୁମ୍ ପାଇଁକା। ଆପଣ ବେଡରୁମ୍ରେ କେଉଁ ଫଟୋ ଲଗେଇବେ, ବେଡରୁମ୍ରେ ଆପଣଙ୍କର ବେଡ୍ କେମିତି ପଡ଼ିବା ଦରକାର, ବେଡରୁମ୍ରେ ଆପଣ ଟେବୁଲ ଯଦି ରଖୁଥାନ୍ତି, ବୁକ୍ସ ବଗେରା ରଖୁଥାନ୍ତି, ତାକୁ କେମିତି ରଖିବେ, ବହୁତ କିଛି ଆମେ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ସେଇ ବେଡରୁମ୍ରେ ଆଉ କିଛି ଆମେ ଟିପ୍ସ ଆଲୋଚନା କରିବା। ତ ଯଦି ଆପଣମାନେ ଉକ୍ତ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା ଆଉ କିଛି ବାସ୍ତୁ ଟିପ୍ସ, ଯାହା ଆମର ବେଡରୁମ୍ ପାଇଁକା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କ ବେଡରୁମରେ ଯେଉଁ ଆପଣ ଡ୍ରେସ୍ ବା ଲୁଗାପଟା ରଖୁଛନ୍ତି ବା ଯେଉଁ ଲୁଗାପଟା ଯେଉଁ ଗଡରେଜ ବା ଆଲମିରାରେ ରଖୁଛନ୍ତି, ମନେ ରଖନ୍ତୁ, ଡ୍ରେସ୍ ବା ଲୁଗାପଟା ରଖୁଥିବା ଗଡରେଜ ବା ଆଲମିରାକୁ ବାୟବ୍ୟ କୋଣ କିମ୍ବା ନୈଋତ କୋଣ ବା ଦକ୍ଷିଣରେ ଆପଣ ରଖିବା ନିହାତି ଦରକାର। ଅଦରୱାଇଜ ଅଲଗା ଜାଗାରେ ଯଦି ଆପଣ ଅଲଗା ଡିରେକ୍ସନରେ ରଖୁଛନ୍ତି, ତାହା ମଧ୍ୟ ବାସ୍ତୁଦୋଷର କାରଣ। ବେଡରୁମରେ ଆପଣ ଯଦି ଘଣ୍ଟା ବା ୱାଲ୍ କ୍ଲକ୍ ଲଗାଉଛନ୍ତି, ତାହେଲେ ମନେ ରଖନ୍ତୁ, ୱାଲ୍ କ୍ଲକ୍ ଆପଣ ବେଡରୁମର ପୂର୍ବ ବା ପଶ୍ଚିମ କାନ୍ଥରେ ଲଗାଇ ପାରିବେ। ଯଦି ପୂର୍ବ ପଶ୍ଚିମ କାନ୍ଥରେ ୱାଲ୍ରେ ଯଦି ସୁବିଧା ନଥାଏ, ତାହେଲେ ଆପଣ ତାକୁ ଉତ୍ତର ପଟ କାନ୍ଥରେ ଆପଣ ଲଗାଇ ପାରିବେ। ଆପଣଙ୍କର ବେଡରୁମରେ ଯଦି ଡ୍ରେସିଂ ଟେବୁଲ ରଖୁଛନ୍ତି, ତାହେଲେ ବେଡରୁମର ଉତ୍ତର ଦିଗରେ ଡ୍ରେସିଂ ଟେବୁଲକୁ ରଖନ୍ତୁ। ଯଦି ଆପଣ ଡ୍ରେସିଂ ଟେବୁଲକୁ ଅଲଗା ଡିରେକ୍ସନରେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର, ମତଭେଦ ନିହାତି ଭାବରେ ଦେଖାଦେବା ସହିତ ଶାରୀରିକ ସମସ୍ୟା ବହୁ ମାତ୍ରାରେ ଦେଖାଦେବ। ତେଣୁ ସବୁବେଳେ ମନେ ରଖନ୍ତୁ, ଡ୍ରେସିଂ ଟେବୁଲକୁ ଆପଣଙ୍କ ବେଡରୁମର ଉତ୍ତର ଦିଗରେ, ପୂର୍ବ ଆଡ଼କୁ ବା ଐଶାନ୍ୟ କୋଣ ଆଡ଼କୁ ଉତ୍ତର ଦିଗରେ ଆପଣ ଡ୍ରେସିଂ ଟେବୁଲକୁ ଆପଣ ରଖନ୍ତୁ। ଆପଣଙ୍କ ବେଡରୁମରେ ଯଦି ଟିଭି, ରୁମ୍ ହିଟର ରଖୁଥାନ୍ତି, ତାହେଲେ ମନେ ରଖନ୍ତୁ, ତାକୁ ପୂର୍ବ ଦକ୍ଷିଣ ଦିଗରେ ବା ଆଗ୍ନେୟ କୋଣରେ ରଖନ୍ତୁ। ଆପଣଙ୍କର ବେଡରୁମରେ ଯଦି ତାଜା ରଖିଥାନ୍ତି, ତାହେଲେ ତାଜା ତଳେ କେବେ ବି ବେଡ୍ ପକାନ୍ତୁ ନାହିଁ। ଏହାଦ୍ୱାରା ଶାରୀରିକ ସମସ୍ୟା ମଧ୍ୟ ବହୁ ମାତ୍ରାରେ ଦେଖାଦେବ। ତାଜା ଠାରୁ ଦୂରରେ ଆପଣ ବେଡ୍ ପକାନ୍ତୁ। ଆଜିକାଲି ବେଡରୁମରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ କରାଯାଉଛି। ତ ଯଦି ଆପଣଙ୍କ ବେଡରୁମରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହୁଛି, ତାହେଲେ ଏଇ ଆଟାଚ୍ ଲାଟ୍ରିନ୍ ବାଥରୁମକୁ ଆପଣ ବେଡରୁମର ପଶ୍ଚିମ କିମ୍ବା ଉତ୍ତର ପାର୍ଶ୍ୱରେ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କ ପାଇଁ ତାହା ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହିସାବରେ, ବାସ୍ତୁ ଟିପ୍ସ ହିସାବରେ ଆପଣ ଆପଣମାନଙ୍କର ବେଡକୁ, ବେଡରୁମକୁ ସଜାଡ଼ନ୍ତୁ ଏବଂ ସୁଖୀ ଜୀବନଯାପନ କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଟପିକରେ ଆପଣମାନଙ୍କୁ ମୁଁ ଜଣେଇବି ଆପଣମାନଙ୍କର ବାଥରୁମ୍ ପାଇଁକା କେତେ ଗୁଡ଼ିଏ ବାସ୍ତୁ ଟିପ୍ସ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।